ରାମଚରଣଙ୍କ ଘରକୁ ଆସିଲେ ନୂଆ ଅତିଥି। ବାପା ହେଲେ ସାଉଥର ସୁପରଷ୍ଟାର ରାମଚରଣ। ଅଭିନେତାଙ୍କ ପତ୍ନୀ ଉପାସନା ମା ହୋଇଛନ୍ତି। ବିବାହର 11 ବର୍ଷ ପରେ ପିତାମାତା ହୋଇଛନ୍ତି ସାଉଥ୍ ସୁପରଷ୍ଟାର ରାମଚରଣ ଏବଂ ଉପାସନା। ଉଭୟ ତାଙ୍କର ପ୍ରଥମ ଶିଶୁକନ୍ୟାକୁ ସ୍ୱାଗତ କରିଛନ୍ତି। ସାଉଥ୍ ମେଗାଷ୍ଟାର ଚିରଞ୍ଜୀବ ଆଜି ଜେଜେ ହୋଇଛନ୍ତି। ଦୀର୍ଘ ଦିନ ଧରି ରାମଚରଣଙ୍କ ପରିବାର ଏହି ବିଶେଷ ମୁହୂର୍ତ୍ତକୁ ଅପେକ୍ଷା କରିଥିଲା ଏବଂ ଖବର ଶୁଣିବା ପରେ ପୂରା ପରିବାରରେ ଖୁସିର ଲହରୀ ଖେଳିଯାଇଛି। ସେପଟେ ସେମାନଙ୍କ ଫ୍ୟାନ୍ସ ଏବଂ ଅନେକ ତାରକା ଏ ଖବର ପାଇବା ପରେ ଦମ୍ପତିକୁ ଶୁଭେଚ୍ଛା ଜଣାଇଛନ୍ତି। ରାମଚରଣଙ୍କ ପତ୍ନୀ ଉପାସନା ଆଜି ଅର୍ଥାତ୍ ଜୁନ୍ 20ରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ହସ୍ପିଟାଲ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଉଭୟ ମା ଓ ପିଲା ସୁସ୍ଥ ଥିବା ମେଡିକାଲ ପକ୍ଷରୁ କୁହାଯାଇଛି। ବିବାହର 11 ବର୍ଷ ପରେ ଉଭୟ ପିତାମାତା ହୋଇଛନ୍ତି। ଗତ ବର୍ଷ ଡିସେମ୍ବରରେ ରାମଚରଣ ଏବଂ ଉପାସନା ନିଜର ପ୍ରଥମ ସନ୍ତାନକୁ ସ୍ୱାଗତ କରିବାକୁ ଯାଉଥିବା ନେଇ ଘୋଷଣା କରିଥିଲେ। ସୂଚନା ମୁତାବକ, ଜୁନ୍ 14ରେ ରାମଚରଣ ଏବଂ ଉପାସନା ସେମାନଙ୍କର 11ତମ ବିବାହ ବାର୍ଷିକୀ ପାଳନ କରିଥିଲେ। 2012ରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଏବେ ସେମାନଙ୍କ ଘରକୁ ଲକ୍ଷ୍ମୀ ଆସିଛି, ଯାହାପରେ ରାମଚରଣଙ୍କ ଘରେ ଆରମ୍ଭ ହୋଇଯାଇଛି ଉତ୍ସବ। ତେବେ ରାମଚରଣ ଏବଂ ଉପାସନାଙ୍କ କନ୍ୟା ସନ୍ତାନ ଆସିବା ପରେ ଚାରିଆଡୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ରାମଚରଣ ସାଉଥ୍ ଇଣ୍ଡଷ୍ଟ୍ରିର ଜଣେ ସଫଳ ଅଭିନେତା ତଥା ମେଗାଷ୍ଟାର ଚିରଞ୍ଜୀବଙ୍କ ପୁଅ। ସେପଟେ ଉପାସନା ପ୍ରଖ୍ୟାତ ବ୍ୟବସାୟୀ ଅନିଲ କାମିନେନୀଙ୍କ ଝିଅ। ରାମଚରଣଙ୍କ ଫିଲ୍ମ କଥା କହିଲେ, ସେ ଆଜିକାଲି ତାଙ୍କର ପରବର୍ତ୍ତୀ ଫିଲ୍ମ ଗେମ୍ ଚେଞ୍ଜରର ସୁଟିଂରେ ବ୍ୟସ୍ତ ଅଛନ୍ତି।